ରାଜ୍ୟରେ ବେଶୀ ପ୍ରଭାବ ପକାଇବନି ତୃତୀୟ ଲହର। 15% ଶିଶୁ ହୋଇପାରନ୍ତି ଆକ୍ରାନ୍ତ। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ଭିତ୍ତିଭୂମି, ସରଞ୍ଜାମ, ମାନବ ସମ୍ବଳ ତାଲିମ ଉପରେ ଗୁରୁତ୍ୱ। ଟିକା ସାର୍ଟିଫିକେଟ୍ ପାଇଁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ଏପଟେ ରାଜ୍ୟରେ 1000 ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ ମରୁଡ଼ି ମୁକାବିଲା ସଜାଗ ଅଛନ୍ତି ସରକାର, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଚାଷୀଙ୍କ ସହ ଅଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତି ଉପୁଜିଲେ ପ୍ରତିକାର ପାଇଁ ନିଆଯିବ ପଦକ୍ଷେପ। ଏବେ ବି ବର୍ଷା ହେବାର ସମୟ ଅଛି। ବିପର୍ଯ୍ୟୟ କମିଟିକୁ ଦୈନିକ ରିପୋର୍ଟ ଦେଉଛନ୍ତି ଜିଲ୍ଲାପାଳ। କଟକରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 1 କେଜି 159 ଗ୍ରାମ ଧଳା ଜହର ଜବତ। ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ା ପଠାଇବାକୁ ଯୋଜନା କରୁଥିବା ବେଳେ 6 ଜଣ ଗିରଫ, ସୂଚନା ଦେଲେ ପୋଲିସ କମିଶନର। 5 ମାସରେ ଟ୍ୱିନ୍ ସିଟିରୁ ସିଜ୍ ହେଲାଣି 6 କେଜି 300 ଗ୍ରାମ ବ୍ରାଉନ୍ ସୁଗାର। ଚଳିତ ସପ୍ତାହରେ ସରୁଛି ସଂସଦର ମୌସୁମୀ ଅଧିବେଶନ। 3 ସପ୍ତାହ ଧରି ଚାଲିପାରୁନି ଗୃହ। ପେଗାସସ୍, କୃଷି ଆଇନ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ଗୁରୁତ୍ୱ ଦେଉନାହାନ୍ତି ସରକାର। ନାରାବାଜି ଯୋଗୁଁ ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ। କୋଭିଡ ମୁକାବିଲା ଲାଗି ଦିଲ୍ଲୀ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପଜିଟିଭ ହାର, ରୋଗୀ ସଂଖ୍ୟା ଓ ବେଡ୍ ସଂଖ୍ୟା ଅନୁସାରେ ସୂଚିତ ହେବ ସହରର ବିଭିନ୍ନ zone. Level 1 yellow alert, level 4 ପାଇଁ ରେଡ୍ ଆଲର୍ଟ। ସଂକ୍ରମଣ ବିରୋଧରେ ଲୋକଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ନେଲା ପ୍ରଶାସନ। ଅଭିନେତା ଅନୁପମ ଶ୍ୟାମଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 63 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି କିଡନୀ ରୋଗରେ ଥିଲେ ପୀଡ଼ିତ। ବିଭିନ୍ନ ମହଲରେ ଶୋକ। ଟିଭି ସିରିଏଲ ସହ ଅନେକ ଫିଲ୍ମରେ କରିଥିଲେ ଦମଦାର ଅଭିନୟ।